ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ମଧ୍ୟ ଠିକ୍ଠାକ୍ ଅଛି। ତ ଆଜି ହେଉଛି ଶିବରାତ୍ରି, ସେଥିପାଇଁ ଦେଖିପାରୁଥିବେ ମୁଁ ହେୟାର ୱାଶ୍ କରିସାରିଲିଣି। ଆଉ ଯେହେତୁ ଆଜି ତାଙ୍କ ଡ୍ୟୁଟି ଅଛି, ତ ଆମେ ତ ଆଜି ଯାଇପାରିବୁନି ସକାଳୁ ମନ୍ଦିର। ତ ମୁଁ ବାସ୍ ଏମିତି ଚଉରାରେ ଯାଇକି ପାଣି ଦେଇଦେବି। ଆଜି ଦିନରେ ଯାହା ଯାହା ହେଉଛି ସବୁ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ପୁରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ ଆଉ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ସବୁ କରିଦେବେ। ତ ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ହେଉଛି ଶିବରାତ୍ରି, ତ ସେଥିପାଇଁ ସମସ୍ତଙ୍କୁ ହାପି ଶିବରାତ୍ରି ଟୁ ଅଲ୍। ତ ସାଙ୍ଗମାନେ, ଏଇଠି ଦେଖିପାରୁଥିବେ ଆମେ ବାହାରି ଯାଇଛୁ ମନ୍ଦିର ସେ ଡ୍ୟୁଟିରୁ ଆସି ସାରିଲା ପରେ। ତ ଆମେ ଯାଉଛୁ ଆଜି ବେଦବ୍ୟାସ ଟେମ୍ପଲ୍। ତ ଏଇଠି ଦେଖିପାରୁଥିବେ ଆମେ ଫାଇନାଲି ମନ୍ଦିର ଆସିକି ପହଞ୍ଚି ଯାଇଛୁ। ସାଙ୍ଗମାନେ, ଆମେ ଫାଇନାଲି ଠାକୁରଙ୍କୁ ଦର୍ଶନ କରିଦେଇକି ପଳେଇ ଆସିଲୁ, ଦୀପ ବି ଜାଳିକି ପଳେଇ ଆସିଲୁ। କ'ଣ ପାଇଁ ନା ଆମେ ରାତି ଯାଏ ରହିବୁନି। ଆଉ ଏଇଠି ଦେଖିପାରୁଥିବେ ସାଙ୍ଗମାନେ, ସମସ୍ତେ କେମିତି ପୁରା ଲାଇନରେ ଅଛନ୍ତି ଆଉ ଶିବଲିଙ୍ଗ କରିକି ପୁରା ସଜଉଛନ୍ତି। ବହୁତ ହି ଭଲ ଲାଗୁଥିଲା ସମସ୍ତଙ୍କୁ ଏମିତି ଦେଖିକି। ଆଉ ଆମେ ତ ରହିପାରିଲୁନି ଏତେ ସମୟ। ତ ଫାଇନାଲି ସାଙ୍ଗମାନେ, ଆମେ ସେପଟେ ଟିକେ ବୁଲାବୁଲି କରି ଟିକେ ଦର୍ଶନ କରିକି ଏବେ ପଳେଇ ଆସୁଛୁ ଏପଟେ, କାହିଁକି ନା ଆମେ ଦେଖିଲୁ ଏପଟେ ମେଳା ବସିଛି। ତ ଠାକୁରଙ୍କୁ ଦର୍ଶନ କରିସାରିକି ଏବେ ଆମେ ମେଳା ଦେଖିବା ପାଇଁ ଏପଟେ ପଳେଇ ଆସିଛୁ। ତ ଏଇଠି ସାଙ୍ଗମାନେ ମେଳା 14 ଦିନ କ'ଣ ବସେ। ତ ଆମେ ତ ଆଜି ଏଇଟା ଫାଷ୍ଟ ଡେ ଥିଲା, ତଥାପି ବହୁତ ସାରା ସଜା ହେଇଥିଲା ଆଉ ବହୁତ ହି ଭିଡ଼ ବି ଥିଲେ। ତ ମୁଁ ଭାବିଛି ନେକ୍ସଟ ପୁଣି ଆସିବି ବୋଲି। ତ ଯଦି ଆସିବି ପୁଣି ଆପଣମାନଙ୍କୁ ଦେଖେଇବି। ସାଙ୍ଗମାନେ, ଇଏ କହିଛନ୍ତି ଡେଲି ଡେଲି ମୋତେ ମାର୍କ ଏଇଠିକି ନେଇକି ଆସିବେ ବୋଲି। ସବୁଦିନ ନେଇକି ଆସିବ ହେଲା, ସବୁ ଦୋକାନରେ ଖାଇବି।
ଆଜ୍ଞା, ତମର।
ସାଙ୍ଗମାନେ, ମୁଁ ଏଇଠି ଏଇ ଗୋଟେ ବ୍ୟାଣ୍ଡଟା ଗୋଟେ ଆଣିଲି, ଦେଖିପାରୁଥିବେ ମୁଁ ମୁଣ୍ଡରେ ଲଗେଇ ଦେଇଛି ଆଉ ଏଇଟା ବହୁତ ହି ସୁନ୍ଦର ଦେଖାଯାଉଥିଲା। ତାପରେ ଆମେ ଏମିତି ରାସ୍ତାରେ ଚାଲି ଚାଲିକି ଦେଖୁଥିଲୁ କ'ଣ କେମିତି ଜିନିଷ ସବୁ ଅଛି। ତ ଆଜି ତ ପୁରା ଥକି ଯାଇଥିଲୁ, କ'ଣ ପାଇଁ ନା ମୋର ଉପବାସ ବି ଥିଲା।
ସାଙ୍ଗମାନେ, ଫାଇନାଲି ଆମେ ରୁମ୍କୁ ପଳେଇ ଆସିଛୁ। ତ ଆଜିର ଭିଡ଼ିଓଟି ଯଦି ଭଲ ଲାଗିଥିବ ଦେନ୍ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ।